ଗତକାଲି ଭଦ୍ରକ ରକ୍ତ ଭଣ୍ଡାର ତରଫରୁ ପାଳିତ ହୋଇଯାଇଛି ବିଶ୍ୱ ରକ୍ତଦାତା ଦିବସ। ଏହି ଶିବିରକୁ ଏଡିଏମ୍ଓ ଡ଼କ୍ଟର ଦୀପ୍ତିମୂର୍ତ୍ତି ପଣ୍ଡା ଉଦ୍ଘାଟନ କରିଥିଲା ବେଳେ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ଅଫିସର ଡ଼କ୍ଟର ବିମଳା ମିଶ୍ର ଆୟୋଜନ କରିଥିଲେ ଏବଂ କାଉନସିଲର ରତିକାନ୍ତ ବଳ ଏହି ଦିବସକୁ ପରିଚାଳନା କରିଥିଲେ। ଏହି ଅବସରରେ ଯେଉଁ ରକ୍ତଦାତାମାନେ ଜୁନ୍ 2021ରୁ ଜୁନ୍ 2022 ମଧ୍ୟରେ ଚାରିଥର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନେ ହେଲେ ଶ୍ରୀଯୁକ୍ତ ସଞ୍ଜୟ କୁମାର ଷଡ଼ଙ୍ଗୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସଞ୍ଜୟ କୁମାର ଦାସ, ପ୍ରଦୀପ କୁମାର ବେହେରା ଏବଂ ତପନ କୁମାର ନାୟକ। ତାହାଛଡ଼ା ଏହି ଦିବସରେ 100 ଜଣ ସମାଜସେବୀ ଅତି ଜରୁରୀ ସମୟରେ ରକ୍ତ ଦେବା ପାଇଁ ଶପଥ ପାଠ ମଧ୍ୟ କରିଥିଲେ। ବ୍ଲଡ ବ୍ୟାଙ୍କରେ ଆୟୋଜିତ ରକ୍ତଦାନ ଶିବିରକୁ ଡାକ୍ତର ସାଧୁସୂଦନ ବେହେରା, କାଉନସିଲର ରତିକାନ୍ତ ବଳ, ଚନ୍ଦ୍ରକାନ୍ତ ଖୁଣ୍ଟିଆ, ପ୍ରଗତି ଭୁଇଁଆ, ଏସ୍କେ ବୁଦ୍ଧିଆ, ପ୍ରକାଶ ବେହେରା ପରିଚାଳନା କରିବା ସହ 30 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ବ୍ଲଡ ବ୍ୟାଙ୍କର ସିନିୟର ଲ୍ୟାବ ଟେକ୍ନିସିଆନ ଶ୍ରୀଯୁକ୍ତ ସାଧୁସୂଦନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।